ଗରମ ଦିନଟିଏ ଥାଏ। ଗୋଟିଏ ଛୁଆ ମୂଷା ବିଲରେ ଘର କରି ରହୁଥାଏ। ଦିନେ ନିଜ ଘର ବିଲରୁ ସେ ବାହାରକୁ ବାହାରି ଆସିଲା। ସେ ଦେଖିଲା ଯେ ଗୋଟିଏ ବଡ଼ ବଳଦଟି ଗଛର ଛାଇରେ ଶୋଇଅଛି। ବଳଦଟି ଜୋର ଜୋରରେ ଘୁଙ୍ଗୁଡ଼ି ଶୋଇ ମାରୁଥାଏ। ମୂଷାଟି ବଳଦର ନାକ ପାଖକୁ ଗଲା ଆଉ ମଜା ନେବା ପାଇଁ ସେ ବଳଦର ନାକକୁ କାମୁଡ଼ି ଦେଲା। ବଳଦଟି ତରବର ହୋଇ ଉଠି ପଡ଼ିଲା। ବଳଦକୁ କଷ୍ଟ ହେବାରୁ ଜୋରରେ ପାଟି କରି ଚିଲେଇଲା। ମୂଷାଟି ଏମିତି ବଳଦକୁ ଦେଖି ଦୌଡ଼ିବାକୁ ଲାଗିଲା। ବଳଦଟି ବି ପୁରା ତାକତ ଲଗେଇ ତା ପଛରେ ଦୌଡ଼ିଲା। ମୂଷା ଦୌଡ଼ି କରି ଶୀଘ୍ର କାନ୍ଥର ଛୋଟ ଗାତ ଭିତରେ ପଶିଗଲା। ହେଲେ ବଳଦ ସେଠାକୁ ଯିବା ଅସମ୍ଭବ ଥିଲା। କିନ୍ତୁ ବଳଦ ମୂଷାକୁ ଦଣ୍ଡ ଦେବା ପାଇଁ ପ୍ରତିଜ୍ଞା ନେଇଥିଲା। ସେ ରାଗରେ ଜୋରରେ ପାଟି କରି ମୂଷାକୁ କହିଲା, "ଆରେ ଏ ଅଯୋଗ୍ୟ, ମୁଁ ଶକ୍ତିଶାଳୀ, ଆଉ ତୁ ଛୋଟ ଗୋଟେ ମୂଷା ହୋଇ ମୋତେ କାମୁଡ଼ିବାକୁ ସାହସ କଲୁ କେମିତି? ତତେ ତ ମଜା ଚଖେଇବି।" ବଳଦଟି ବଳଶାଳୀ ଥିଲା। ସେ ନିଜ ମୁଣ୍ଡକୁ ସେଠି ଥିବା କାନ୍ଥରେ ଜୋରରେ ଧକ୍କା ମାରିଲା। ହେଲେ କାନ୍ଥ ବି ବହୁତ ମଜବୁତ ଥିଲା। କାନ୍ଥର କିଛି ବି ହେଲା ନାହିଁ, ବରଂ ବଳଦର ମୁଣ୍ଡରେ ଆଘାତ ଲାଗିଲା। ଏହା ଦେଖି ମୂଷା ବଳଦକୁ ଚିଡ଼େଇ କହିଲା, "ଆରେ ଏ ମୂର୍ଖ, ବିନା କାରଣରେ ନିଜ ମୁଣ୍ଡ କ'ଣ ପାଇଁ ଫଟଉଛୁ? ତୁ କେତେ ବି ବଳଶାଳୀ ହଉନା କାହିଁକି, କିନ୍ତୁ ସବୁବେଳେ ତୋର ମନର ହୋଇପାରିବୁ ନାହିଁ।" ବଳଦ ଏବେ ବି ମୂଷାକୁ ନ ଦୌଡ଼େଇ ଛାଡ଼ିବାକୁ ଚାହୁଁନଥିଲା। ମନେ ମନେ କହୁଥିଲା, ମୂଷା ଯେମିତି ଏକ ତୁଚ୍ଛ ପ୍ରାଣୀ ହୋଇ ମୋର ଅପମାନ କରୁଛି, ମୁଁ ତାକୁ ତ କେବେ ବି ଛାଡ଼ିବି ନାହିଁ। ବଳଦ ସେହି ସମୟରେ ବହୁତ କ୍ରୋଧରେ ଥିଲା। କିନ୍ତୁ ଧୀରେ ଧୀରେ ତାର ପ୍ରତିଶୋଧ ନେବାର ଯେଉଁ ଆଗ୍ରହ କମିବାକୁ ଲାଗିଲା, ସେ ଭାବିଲା ମୂଷା ଯାହା କହୁଛି ଠିକ୍ କଥା। ସେଥିପାଇଁ ସେ ଚୁପଚାପ ସେଠାରୁ ପଳାଇଗଲା। ମୂଷା କହୁଥିବା କଥାର ଶବ୍ଦ ଏବେ ବି ତା କାନରେ ଶୁଭୁଥାଏ, କେତେ ବି ଶକ୍ତିଶାଳୀ ହୁଅନା କାହିଁକି, କିନ୍ତୁ ସବୁବେଳେ ତୋ ମନର ହୋଇପାରିବୁ ନାହିଁ। ଏ କଥାକୁ ବାରମ୍ବାର ସେ ଭାବୁଥାଏ। ପିଲାମାନେ, ଆଜି ଆମେ ଗଳ୍ପଟିରୁ କ'ଣ ଶିକ୍ଷା ପାଇଲେ? ବୁଦ୍ଧି ଶକ୍ତିଠାରୁ ହିଁ ବଡ଼ ହୋଇଥାଏ।